ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜି ଗୋଟେ ଏଡ଼େ ବଡ଼ ଦୁଃଖର ବିଷୟର କଥା କି ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଚହଲ ପଡ଼ିଯାଇଛେ। କାଏଁଥିର୍ ଲାଗି କି ଆପଣମାନେ ତ ଜାଣିଥିବେ, ସଞ୍ଜୟ ସରାପ ବୋଲିକରି ଜଣେ ଗାହକ କେନ୍ତା ଗାଏସନ୍, ଆପଣମାନେ ଦେଖୁଛନ୍, ଜାଣୁଥିବେ। ଆଉ ବର୍ତ୍ତମାନ ୟୁଟ୍ୟୁବ୍ ଜମାନାରେ ବି ଆପଣମାନେ ଦେଖୁଥିବେ। ତାଙ୍କର୍ ଲାଗି ଆମେ କିଛି ଗୋଟେ ଆଜି କହିବାର୍ ଲାଗି ଚାହୁଁଛୁଁ, ଯିଏକି କଳାହାଣ୍ଡି ଷ୍ଟାର, କଳାହାଣ୍ଡିରେ ତାଙ୍କର୍ ଭଳିଆ ସିଙ୍ଗର ବା ତାଙ୍କର୍ ହେନ୍ତା କୀର୍ତ୍ତନର ଗାହକ ଆମେ ତ କେବେ ନେଇ ଦେଖି। ତାଙ୍କର୍ ପରି ଗାହକଟେ ଆଉ ବହୁତ ବଢ଼ିଆ ଗାଏସନ୍। ଭାଇର ବି ଗୋଟେ ସ୍ୱପ୍ନ ଥିଲା। ନୀଲୁ ଗୁରୁକେ ତ ଆପଣ ଜାଣିଛନ୍, କଥା ହେନ୍ ଟିକେ ନୀଲୁ ଗୁରୁ ସାର୍।
ନମସ୍କାର, ମୁଇଁ ହଉଛି ଆପଣମାନଙ୍କର ନୀଲୁ ଗୁରୁ। ଆଉ ମୋତେ ସଞ୍ଜୟ ଦା କହିଥିଲେ, ଭାଇ ଦିନଟେ ଆସିବୁ ଆଉ ଘୁମରାରେ ବଜାବୁ ବୋଲିକିନା କହିଥିଲେ। ବହୁତ ସ୍ୱପ୍ନ ଦେଖିଥିଲି ମୁଇଁ ବି ବଜାବି ବୋଲିକିନା ଦାଦା ସାଙ୍ଗେ ଟିକେ। ଆଉ କହିଥିଲେ, ଭାଇ ପ୍ରହରୀ ଫହରୀ ହେଲେ ବି ମୁଇଁ ତୋତେ ଡାକବି। ହଁ, ଠିକ୍ ଅଛି ଦାଦା ବୋଲିକିନା ମୁଇଁ ବି କହିଥିଲି। ଆଉ କହିଥିଲି, ବହୁତ ଦୁଃଖ ଲାଗୁଛି ମୋତେ, ବିଲିଭ୍ ବି ନାଇଁ ହେବାର୍ କି ଦାଦା ଆଉ ନେଇନ ବୋଲିକିନା। ବହୁତ ଦୁଃଖ ଲାଗୁଛି, କାଣା କହିବି ଆଜ୍ଞା, ବହୁତ ଆତ୍ମା କାନ୍ଦୁଛି।
କାଏଁଥିର୍ ଲାଗି କଳାହାଣ୍ଡିର ଯେହେତୁ ଆପଣମାନେ ଦେଖନ୍, ଏଇଟା ଆମର ଗୁରୁ ଯିଏକି ସଞ୍ଜୟ ସରାପ, ଆପଣମାନେ ଦେଖୁଥିବେ। ଆଉ ଚ୍ୟାନେଲରେ ବି ମୁଇଁ ପୋଷ୍ଟ କରିଦେଇଛେ ଆପଣମାନଙ୍କୁ ଦେଖବାର୍ ଲାଗି। ଆଉ ତାଙ୍କର୍ ଲାଗି ପ୍ଲିଜ୍ ଲାଇକ୍ ସେୟାର ଟିକେ କରୁନ୍। ଆମକୁ ତ ବହୁତ ବାଧୁଛେ। କାଏଁଥିର୍ ଲାଗି ବାଧୁଛେ? ଯେହେତୁ ଆମର୍ ଫ୍ୟାମିଲି ମାନେ କଳାକାର ଫ୍ୟାମିଲି, କଳାକାର ଫ୍ୟାମିଲିରେ ଆମକେ ଏତେ ଦୁଃଖ ଲାଗୁଛେ, ଯେହେତୁ ଆମର୍ ପାଖରେ ଆମର୍ ସଞ୍ଜୟ ଦା ନାଇଁନ। ସଞ୍ଜୟ ଦା ବର୍ତ୍ତମାନ ନାଇଁନ, ତ ଆମକୁ କେନ୍ତା ଲାଗୁଥିବା? ଆଜି ରିସେଣ୍ଟଲି ମୁଇଁ ତ କିଛି ନି ଜାଣି, ମୋର୍ ଭାଇ ନୀଲୁ ଭାଇ ମତେ ବୋଇଲେ ଯେ ସଞ୍ଜୟ ଦାଦା ନାଇଁନ ଦାଦା ବୋଲିକରି ଯେନ୍ତା ମତେ କହିଦେଲେ ନା, ମତେ ବି ବେଶୀ ଦୁଃଖ ଲାଗଲା। ମୁଇଁ ତାଙ୍କର୍ ଲାଗି, କାଏଁଥିର୍ ଲାଗି ଯେହେତୁ ଆମର୍ ଫ୍ୟାମିଲି ଏ, ଆମର୍ ଗୁରୁ ଏ, ଗୁରୁ ବୋଲି ମାନସୁଁ, ମାନବାର୍ ବି ପଡ଼ବା। କାଏଁଥିର୍ ଲାଗି ସିନିୟର ଏ, ସେମାନେ ଗୋଟେ ନାମୀ ଜାଦେ ଲୋକ୍ ଏ। ତାଙ୍କର୍ ଭଳିଆ ଲୋକ୍ ବର୍ତ୍ତମାନ ଷ୍ଟେଜରେ କଳାହାଣ୍ଡିରେ ଅଛନ୍ ହୁଏତ ଆମର ବହୁତ ପ୍ରକାର ଲୋକ ଅଛନ୍, ବହୁତ ପ୍ରକାରର ଲୋକ ଅଛନ୍।
ପ୍ରକାର ଲୋକ ଅଛନ୍।
ତାପରେ ଆମର ଯିଏକି ଜୟରାମ ଶବର, ସେ ହଉଛନ୍ କଳାହାଣ୍ଡିର ବର୍ତ୍ତମାନ କିଙ୍ଗ ଅଛନ୍। ତାଙ୍କର୍ ସାଙ୍ଗେ ବର୍ତ୍ତମାନ ସଞ୍ଜୟ ଦା ଥିଲେ, ତାର୍ ଆଗରୁ ଥିଲେ ସଦାଶିବ, ଯିଏକି ସଦା ବୋଇଲେ ଆପଣମାନେ ବି ଜାଣିଛନ୍, best singer only Sadashiv and ସଞ୍ଜୟ ସରାପ କିଙ୍ଗ।
ତାପରେ
ବହୁତ ଦୁଃଖ ଲାଗ୍ସି ଇ ଫଟୋ ମାନେ ଦେଖି ଦେଖି। ଆମେ ଯେନ୍ ଭାବୁଛୁଁ ଦାଦା ବହୁତ ମିସ୍ ଲାଗ୍ସି ବୋଲି, ମିସ୍ ଲାଗ୍ସି ବୋଲିକରି କହୁଛୁଁ ସିନା, କିନ୍ତୁ ପାଶେ ନାଇନ। ପାଶେ ଥିଲେ ସିନା ଶୁଣବେ। ତାଙ୍କର୍ ଲାଗି ବୋଲି ପ୍ଲିଜ୍ ୟାର, ଯେତେ ଫ୍ୟାନ୍ ଅଛନ୍ ତାଙ୍କର୍ ଲାଗି ପ୍ଲିଜ୍ ଦୁଆ କରନ୍। ଭଗବାନ ତାଙ୍କର୍ ଆତ୍ମାକେ ଶାନ୍ତିରେ ରଖିଥିବେ, ସବୁବେଲେ ଖୁସିରେ ରଖିଥିବେ। ବହୁତ ମନେ ପଡୁଛେ ଦାଦା ତମର କଥା। କାଶ ଇ ଜାଗାରେ ଥିତ, ସାଙ୍ଗେ ରହିତା, ଖୁବ୍ ବଢ଼ିଆ ଲାଗତା ଦାଦା। ଏନ୍ତା କିଛି ସ୍ମୃତି ଛାଡ଼ି କରି ଯାଇଛ, ସେ ସ୍ମୃତି ଯେ ଶୁଣବା ସେ ଜାଣବା, ଯେ ଦେଖବା ସେ ଜାଣବା। ଆଖିରେ ଦେଖିଲେ ଯିକରି ହେବା, ଟୁଣରେ କହିଲେ ଯିକରି ହେବା, ସେ ପ୍ରକାରର କଥା ଏ। ସଞ୍ଜୟ ସରାପ ବୋଲିକରି ଗୋଟେ ଯେନ୍ତା କି ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦରୁ ନାଁ କମେଇଥିଲେ। ଆପଣମାନେ ବି ସପୋର୍ଟ କରନ୍ ତାଙ୍କୁ। ଭଗବାନଙ୍କ ପାଖେ ଯେନ୍ତା କି ବି ନିବେଦନ କରନ୍, ତାଙ୍କର ଆତ୍ମାକେ ଶାନ୍ତି ରହିବେ। ଆଉ ଆମର କଲା ଜିନିଷଟା ବଞ୍ଚିକରି ଥାଉ। ଆଉ କାଣା କର୍ମା, ଜାଣା ତ ହେଇଗଲା ହେଇଗଲା। ଏଇଟା କାଲି ରାତି କଥା, ଯେନ୍ଟାକି ଶନିବାର ଦିନ ରାତିର କଥା। କାଲି ଆଜି ସରିଗଲା। ଆଜି ଏବେ ବର୍ତ୍ତମାନ ଆମେ ଶୁଣିକରି ତାଙ୍କର ଲାଗି ଏକା ଖାସ୍ ଆଲୋଚନା କରବାର୍ ଲାଗି ବସିଥିଲୁ। ଭାଇକେ ଏତେ କହନ୍, ଭାଇ ଆ ସାଙ୍ଗେ ବଜାମା। ହଁ ଦା, ବଜାମି, ତମର ସଙ୍ଗେ ମୁଇଁ ରହିବି ବୋଲିକରି ବି କଥା ହେଇଥିଲେ ଭାଇ ସାଙ୍ଗେ। ଆର୍ ଜୟରାମ ଗୁରୁ ବହୁତ ସପୋର୍ଟ କରସନ୍ ବୋଲିକରି ଜୟରାମ ଗୁରୁ ନାଁ ବି ଅଛି। ଏନ୍ତା ଭାଇ ମାନେ ବୋଲିକରି ଆମକେ ଯେନ୍ତା ଡାକସନ୍, ସେଟା ଏକା ବହୁତ ଭଲ ଲାଗ୍ସି, ଆଉ କିଛି ନାଇଁ।
ଆଖିରୁ ଲୁହ ନି ବାହାରିଲେ ବି ହୃଦୟରୁ ବାହାରୁଛେ। ଆପଣମାନଙ୍କର କାଣା କହେମା? ନୀଲୁ ଗୁରୁ ଆପଣମାନକେ ଯାହା କହୁଛନ୍, ମତେ ଫାଷ୍ଟ କହିଲେ, ଆପଣକେ ଏବେ ବର୍ତ୍ତମାନ ଲାଗି କହେମି ବୋଲିକରି ସେମାନେ ନିଜେ ଏକା ମତେ କହିଲେ, ଆଜି କିଛି ଗୁଟେ ସଞ୍ଜୟ ଦା ଲାଗି ଗୁଟେ କିଛି ପଦ୍ ବି କହେମା, ଆମର୍ ହୃଦୟରେ କାଣା ଚାଲିଛେ, କାଣା ନାଇଁ, ଦାଦା ଲାଗି କାଣା ଫିଲିଙ୍ଗସ୍ ଅଛେ, ସେଟା କହିବି ବୋଲିକରି ଏକା ନୀଲୁ ଗୁରୁ ଆଜି ଆପଣମାନଙ୍କର ପାଖକେ ଭିଡ଼ିଓ ପହଞ୍ଚାବି ବୋଲିକରି ଏକା ନୀଲୁ ଗୁରୁ ଭାବିଛନ୍ ଆଉ ଆପଣମାନକେ କହୁଛନ୍। କହିଲେ ବି ଆଉ କାଣା କର୍ମା?
ଦାଦା ବାବୁ ଆସନ୍ ବି ନାଇଁ ଆଜ୍ଞା, କେତେ ଦୂର ଯାଇଛନ୍ ଆମକୁ ଛାଡ଼ିକିନା ଯେ ଆମେ ବି କହି ନି ପାରୁ।
ଆଉ ତାଙ୍କର୍ କଣ୍ଠରେ ଯାଦୁ ଚମତ୍କାର ଜିନିଷଟା ଅଛେ। ସଞ୍ଜୟ ସରାପ ବୋଲିକରି ଯିଏକି ଗାୟକ ଅଛନ୍, ତାଙ୍କର୍ କଣ୍ଠରେ ଯାଦୁ ଅଛେ, ଗୋଟେ ଚମତ୍କାର ମ୍ୟୁଜିକ୍, ଇଂଲିଶ କହିଲେ ମ୍ୟୁଜିକ୍ ହେବା, ତାଙ୍କର ଗୋଟେ ମ୍ୟୁଜିକ୍ ଅଛେ କଣ୍ଠରେ, ଏନ୍ତା ହାଁ ଫେରିଦେଲେ ଗୀତ ସ୍ୱରଟା ବାହାରୁଛେ। ଅଭୁଲା ସ୍ମୃତି, ଆମେ ଭୁଲି ନାଇଁ ପାରୁ, ଆମେ କେବେ ଭୁଲି ନାଇଁ ପାରୁ ସାର୍। ବହୁତ ୟାଦ ଆସୁଛି। I miss you ଦା, ସଞ୍ଜୟ ଦା, ବହୁତ ମନେ ପଡ଼୍ସି ତମର କଥା। ତମର ସାଙ୍ଗେ ରହିଛୁ, ତମର ସାଙ୍ଗେ କେଡ଼େ ସୁନ୍ଦର ପହରି ମନ ନାଚିଛୁଁ, ସେ ସ୍ମୃତିଟା ବହୁତ ମନେ ପଡ଼୍ସି।
ଲାଷ୍ଟ ପ୍ରୋଗ୍ରାମର ଭିଡ଼ିଓ ବି ଅଛେ, ଆଜି ହିଁ ଆମେ ପୋଷ୍ଟ କର୍ମା। ତାଙ୍କର୍ ସାଙ୍ଗେ ନାଚିଥିନୁ ପ୍ରୋଗ୍ରାମ ମାନେ, ଭିଡ଼ିଓ ଅପଲୋଡ଼ କର୍ମା ଆଜି ଏଖା ରାତିରେ, ଦେଖିବେ।
ଆଉ ସଞ୍ଜୟ ଦା ଗୋଟେ ଏତେ ଟପ୍ ସିଙ୍ଗର ଯେ କାହାକେ ମାନେ କି ନାଇଁ ଜାଣି କି ଜାଣିଛେ ବୋଲିକରି କେବେ ଗର୍ବ ନାଇଁ କରି। କାଁଥିର୍ ଲାଗି ନାଇଁ କରି? ଗୋଟେ କଲା ଗୋଟେ ଆଇସଛେ, ଭଗବାନ ଦେଇଛନ୍, ସେ କଲାକେ ଗର୍ବ କଲେ ଗର୍ବରେ ଅହଙ୍କାରରେ ମିଟି ଯାଇସି ବୋଲିକରି ସେ ଜାଣିଛନ୍ ବୋଲିକରି କେବେ ଅହଙ୍କାର ନାଇଁ କରି। ନୀଲୁ ଗୁରୁ ବଜଉଥିଲେ ବି ନିଜେ ଆସିକରି ଦେଖୁଛନ୍।
ଭିଡ଼ିଓ ମାନେ ବି ଅଛି ଆଜ୍ଞା, ଦାଦା ପ୍ରାଇଜ୍ ପତ୍ର ବି ଦେଇଛନ୍ ଅଧିକା ଜାଗାରେ, ଆଉ ଭିଡ଼ିଓ ବି ଅଛି, ଆପଣମାନକେ ଦେଖାମା ସେ ଭିଡ଼ିଓ ବି।
ଆମେ ଏତ୍କି ନାଇଁ କହି ଯେ ଆଜି ଦାଦାର ଲାଗି ଆମେ ଯାଇ ନି ପାରି ତାଙ୍କର୍ ପାସ୍କେ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଆମେ ଯାଇ ନି ପାରି, ଆମେ ଯିବା କଥା, ଆମେ ଯେହେତୁ ଅବହେଳା ଲେଟ୍ରେ ଆମେ ଜାଣିପାରିଲୁ, ସେଥିର୍ଲାଗି ଆମେ ଯାଇ ନି ପାରି। ମୁଇଁ ସଞ୍ଜୟ ଦାକେ ମୁଇଁ ଇନୁ ଏକା ନମସ୍କାର କରୁଛି, ଯାହା ବି ହଉ ଦାଦା ଯେନ ବି ଅଛନ୍ ଶାନ୍ତିନେ ରହନ୍, କିନ୍ତୁ ଆମେ ତାଙ୍କର୍ ଘର ତକ୍ ବି ଯାଇ ନାଇଁ ପାରି, ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଆଉ କିଛି ନାଇଁ। ଆଉ ଦାଦା ତ ଆମର ଲଗେ ଫେରି ନି ଆସନ୍, ବାକି ତାଙ୍କର ଆତ୍ମାକେ ଶାନ୍ତି ମିଲୁ, ଆଉ କିଛି ଦରକାର ନାଇଁ। ପ୍ରଭୁ, ହେ ପ୍ରଭୁ, ରାଧେ ରାଧେ, ଶ୍ରୀକୃଷ୍ଣ ଗୋବିନ୍ଦ। ବେଶୀ ମନେ ପଡ଼ବା, କାଁଥିର୍ ଲାଗି ମନେ ପଡ଼ବା? ସାଙ୍ଗେ ବସିଛୁଁ, କଥା ହେଇଛୁଁ, ମିଶିଛୁଁ, ସାଙ୍ଗେ ଖାଇଛୁଁ, ମନେ ତ ପଡ଼ବା ସିଓର। ୟାଦ କଲେ ଆଖିରୁ ପାଣି ଝରିଯିବା। ଗୋଟେ ଚିନ୍ତା କରନ୍, କଳାକାର ଲାଇଫ ଆମର ଆଉ କିଛି ନାହିଁ, ଆମେ କଲା ଛଡ଼ା ଆମର କିଛି ନାହିଁ। ଆମର ଚାକିରି ନୁହେଁ ସେ ନା, ଆମର ଚାକିରି ଭଗବାନ ଗୋଟେ କଲା ଦେଇଛନ୍ ବୋଲିକରି ଆମେ କଲାରେ ମୋହିତ ହେଇଛୁଁ ବୋଲିକରି ଇ ଗାଁ ସେ ଗାଁ ନାଚି ଯାଉଛୁଁ। ଯାହା ପାଉଁ ଭଗବାନ ଦଉଛନ୍, ଆମେ ଏନେ କିଛି ଡିମାଣ୍ଡ ବି ନାଇଁ କରି। ପ୍ରଭୁ, ଆର୍ କାଣା କହିବି ଭାଇମାନେ, ମୋର୍ ସଞ୍ଜୟ ଦା ଲାଗି ଏତ୍କି ଏକା ମୁଇଁ କହିବାର୍ ଥିଲା। ନୀଲୁ ଗୁରୁ ସାଙ୍ଗେ ଅଛନ୍, ଦେଖୁନ୍ କାଣା ବୋଲବି ଆରୁ ତମକୁ। ଭିଡ଼ିଓ ମାନେ ବି ପୋଷ୍ଟ କରିଛୁଁ, କାଇଁ କରବେ, ଯେନ୍ ଟାଇମ୍ରେ ଯେନ୍ତା ହେବା କଥା ହେନ୍ତା ଏକା ହେସି। ଯାହାର ଭାଗ୍ୟରେ ଯେନ୍ଟା ଲେଖା ସେଟା ଏକା ଘଟବା, କାଇଁ କରବେ। ଆମର ଯେ କି ଗାୟକ ସଞ୍ଜୟ ସରାପ ଦେଖୁଛନ୍ କିନି, ଏଇଟା ମାନେ ଆମର ନୀଲୁ ଗୁରୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏକା ଛଡ଼ା ହେଇଛେ, ଆପଣମାନେ ଦେଖିପାରିବେ। କାଏଁଥିର୍ ଲାଗି ଲାଇଟ୍ ଟିକେ ଫୋକସିଂ ହଉଛି, ଜଣା ନାଇଁ ପଡୁଥିବା। ପ୍ଲିଜ୍, ବହୁତ ଦୁଃଖ ଲାଗ୍ସି ୟାର, କାଣା କହେମା। ଆଉ ଯିମା, ଯିବାର୍ ଲାଗି ଆମେ କୋସିସ୍ କର୍ମା।
ଆମର ଗୁରୁଙ୍କର ଗାଁ, ସଞ୍ଜୟ ଗୁରୁ। ଯିମା, କଥାବାର୍ତ୍ତା ହେଇକରି ଆମ ଘରେ କାଣା ହାଲଚାଲ କାଣା ନାଇଁ ତାଙ୍କର କିଛି ବୁଝମା। ଯାହା କରିପାରମା ତାହା କର୍ମା। ଆମେ ତ
ବଡ଼ କଥା କହିବି ନି।
ବଡ଼ କଥା କହିବି ନି ପାରୁ, ଯେହେତୁ ଆମେ ଛୋଟ ଲୋକ। ଛୋଟ ଲୋକର ବଡ଼ କଥା କହିବାଟା ନାଇଁ ସେ। ଆଉ ଆମର ହାତେ ଯେନ୍ଟା ହେବା ସେଟା କରବାଟା, ଆଉ ନାଇଁ ହେବାଟା କରି ନାଇଁ ପାରୁ। ଆରୁ ଯାହା ପାରମୁ ତାହା କର୍ମୁ, ଆଉ କାଣା କର୍ମା ତାନ? କିଛି ଗୋଟେ ସ୍ମୃତି ତାଙ୍କର ଗୋଟେ ଭିଡ଼ିଓ ଅଛେ, ଫଟୋ ଅଛେ, ଗୋଟେ ଅପଲୋଡ଼ କରିକରି ଆପଣମାନକେ ଦେଖେଇ ପାରମା, ଯେନ୍ତା କି ଦାଦା ଯେତେ ଦୂରେ ଥିଲେ ବି ଆମର ପାଖେ ଅଛନ୍ ବାଗିର୍ ଲାଗୁଥିବା। କାଁଥିର୍ ଲାଗି ଆମର କଲା ପ୍ରେମୀ ଯେନ୍ଟା 6 ମାସ କଲା ଆମେ ପହରି ନାଚୁଁ, ସେ ଟାଇମ୍ରେ ବାଧ୍ୟ ମନେ ପଡ଼ବା, ଯେହେତୁ ଷ୍ଟାର, ସୁପରଷ୍ଟାର ଆମେ କହିଲେ ବି ନିହେ, ସୁପରଷ୍ଟାର ଆମେ କହୁଛୁ ନି, ସେ ଅଡ଼ିଏନ୍ସ କହିସି, ଯେ ଦେଖିଛେ ସେ କହିସି ଯେ ସଞ୍ଜୟ ସରାପ ଆଣ୍ଡ ଜୟରାମ ଶବର ଯୋଡ଼ି ସୁପର ବେଷ୍ଟ ଥିଲା। ଏ ବର୍ଷ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଭାଗ୍ୟ ଖରାପ, ଅଧା ବାଟେ ଛାଡ଼ିକରି ଚାଲିଗଲେ, ଆଉ କାଣା କାଣା। ଆଉ ତାଙ୍କର ଘରକେ ଯିମା ଆମେ, ଯେବେ ଯିମା ଆପଣମାନକେ ଇନଫର୍ମେସନ୍ ଦେମା। ଆଉ କିଛି କାଣା ଇନେ ତ କିଏ କିଛି କାଣା ବି କରି ନାଇଁ ପାରେ, ଜାଣା କରବା କଥା କଥାବାର୍ତ୍ତା ଏକା, ତାପରେ ଭଲ ମନ୍ଦ ଟିକେ ବୁଝବାଟା ଏ, ଆଉ କିଛି ନାଇଁ। ତ ଆମେ ବି ସେନ୍ତା କରବାର୍ ଲାଗି କୋସିସ୍ କର୍ମା। ଆପଣମାନେ ଯେ ମାନେ କି ସଞ୍ଜୟ ସରାଫକେ ଜାଣିଛନ୍, ଭଲ୍ ଗାହକଟେ ବୋଲି ଭାବିଛନ୍, ମାନେ ସେମାନେ ଏକା ବୁଝିପାରବେ ତାଙ୍କର କଥା ଯେ ସଞ୍ଜୟ ସରାଫ କେନ୍ତା ଲୋକ୍। ଆଉ ଆଜି ତାଙ୍କର କଥାଟା ମାନେ କି ଷ୍ଟପେଜ୍ ପଡ଼ିଛେ, ଆଉ ତାଙ୍କର କଥା ଷ୍ଟପେଜ୍ ପଡ଼ିକି ତାଙ୍କର କଥା ଆଲୋଚନା ହଉଛେ। ସେ ଭଗବାନଙ୍କର ପାଖେ ପହଞ୍ଚନ୍, ତାଙ୍କର ନାଁ ଧରିକରି ଯେହେତୁ ଯାଇଛନ୍, ଭଗବାନଙ୍କ ପାଖେ ପହଞ୍ଚନ୍। ଭଗବାନଙ୍କ ପାଖେ ଯାହା ନାଁ ଦେବେ ଭଗବାନ ସେଟା କରିବେ, ଆଉ କିଛି ନାହିଁ। ନୀଲୁ ଗୁରୁ କିଛି କହିଦିଅନ୍।
ଆଉ କହିବି ଆଉ ମୋତେ ଆଖିରୁ ଲୁହ ବାହାରି ଯାଉଛି, ବହୁତ ଦୁଃଖ ଲାଗୁଛି କି ଦାଦା ନିନ ଏ ଦୁନିଆରେ। ଆଉ କାଣା କହିବି ଆପଣମାନକେ, ମନର କଥା କହିବି ନାଇଁ ହଉଛି।
ଫାଷ୍ଟ ଶିବରାତ୍ରି ବି ନାଚିଥିଲୁ ଆମେ।
ସାଙ୍ଗେ ଏକା।
ସାଙ୍ଗେ ନାଚିଥିଲୁ। ନୀଲୁ ଗୁରୁ ଆଜି ଦେଖନ୍, ନୀଲୁ ଗୁରୁ ତାଙ୍କର କଥା ଭାବିକରି ଆପଣମାନେ କହୁଛନ୍ ତାଙ୍କର କିଛି ବିଷୟରେ। ଭୀମଖୋଜ ପଡ଼ା ନାଚିଥିଲୁ ଧର୍ମଗଡ଼ ସାଙ୍ଗେନେ, ବହୁତ ମନେ ପଡ଼ୁଛି। ଆଜି ମୁଇଁ ଯେତେବେଲୁ ଶୁଣିଲି, ଜାଣିଲି, ମୁଇଁ ଏ ଫଟୋକେ ସବୁବେଲେ ଖାଲି ଦେଖବାର୍ ଲାଗି କୋସିସ୍ କରିଛେଁ ଆଉ ସବୁବେଲେ ଦେଖୁଛେଁ। କାଏଁ ଦେଲେ କିଙ୍ଗ କିଙ୍ଗ। ଆପଣମାନଙ୍କର ମତାମତ କାଣା କହି ନି ପାରେ, ଆମେ କିଙ୍ଗ ବୋଲି ଭାବସୁଁ। କାହାକେ ଖରାପ ନି କହନ୍, ସମସ୍ତଙ୍କେ ଭଲ୍ ବୋଲସନ୍, ସେଟା ଏକା ବହୁତ ବଡ଼ ଜିନିଷ।
ଦାଦା ମୋତେ କହିଥିଲେ ଆଜ୍ଞା, ଘୁମରାକେ ତୋତେ ଆଣିବି ଭାଇ, ଯାହା ବି ହଉ ସବୁ ଗୁରୁମାନେ ଘୁମରା ବଜଉଛନ୍, ହେଲେ ତୁଇ ହେଲେ କାହିଁକି ବାକି ରହିବୁ ବୋଲିକିନା ମୋତେ ବି କହିଥିଲେ। ଆଉ ଫୋନ୍ କରି କରି ବି କଥା ଲାଗ୍ସୁଁ, ଏନ୍ତା ବି ଦାଦା ସାଙ୍ଗେ କଥା ଲାଗୁଛୁ। ଏବେ ଆଉ କାହାର ସାଙ୍ଗେ କଥା ଲାଗମୁ ଆଜ୍ଞା? ବହୁତ ଦୁଃଖ ଲାଗୁଛି।
କହିଲେ ତ କାହାଣୀ ଆଜ୍ଞା ବେଶୀ, ଆଉ କାଣା କହେମା। ଠିକ୍ ଅଛି, ଆପଣମାନକେ ଆଉ କିଛି ବି ସ୍ମୃତି ତାଙ୍କର ଆମେ ଜାଣବାର୍ ଲାଗି କୋସିସ୍ କର୍ମା ଆଉ ଆପଣମାନକେ ବି ଜଣାବାର୍ ଲାଗି କୋସିସ୍ କର୍ମା। ଟାଇମ୍ ଅଛେ, ଠିକ୍ ଅଛେ।